ମାତ୍ର ଗୋଟେ ମୁଠା ଚାଉଳ ଆଉ କ୍ଷୀର ଦେଇକି ଆମେ ଆଜି ବନେଇବା ଏକଦମ ଭୋଜି ଷ୍ଟାଇଲର ଖିରି। ସେଇଭଳିଆ କଲର୍, ଟେକ୍ସଚର୍ ରହିବ ଆଉ ସେଇଭଳିଆ ଟେଷ୍ଟ ବି ରହିବ। ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ welcome. ଯେକୌଣସି ପର୍ବପର୍ବାଣୀ ହେଲେ ଆମେ ମିଠାର ନାଁ ନେଇଥାଉ ଆଉ ମିଠାର ଫାର୍ଷ୍ଟ ନମ୍ବରରେ ଆସେ ଖିରି। ଆଗକୁ ଦଶହରା ଆସୁଛି, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରୁଛି। ଦେଖିପାରୁଥିବେ ଭିଡ଼ିଓରେ, ଏଇ ଯେଉଁ ଖିରି ମୁଁ ବନେଇଛି, ତା'ର ଟେକ୍ସଚର୍ କେତେ ବଢ଼ିଆ ଅଛି। ଦେଖିକି ପୁରା ଭୋଜି ଖିରି ଭଳିଆ ଲାଗୁଛି ନା? ଆଉ କଲର୍ ବି ତା'ର ବହୁତ ବଢ଼ିଆ ଆସିଛି। ବିଲକୁଲ ବି ଆମେ ଏଥିରେ ମିଲ୍କ ମେଡ଼୍ କିମ୍ବା ଖୁଆ ଆଡ଼୍ କରିବାନି, ତାପରେ ବି ଏତେ ସ୍ୱାଦିଷ୍ଟ ଖିରି ଆମର ବନିଛି। କେବଳ ଚାଉଳ ଆଉ କ୍ଷୀରକୁ ନେଇକି ଏଇଟା ମୁଁ ବନେଇଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦେବେ। ତେବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଖିରି ବନେଇବା ପାଇଁ ମୁଁ ଏଇଠି ଏଇ ଅରୁଆ ଚାଉଳ ନେଇଛି। ଏଇଟା ପାଖାପାଖି 30ରୁ 40 ଗ୍ରାମର ଅଛି। ଆମର ଆଦୌ ଖିରି ଚାଉଳ ଯାଇକି କିଣିକି ଆଣିବାର ନାହିଁ। ଯଦି ଅଛି ତେବେ ନିଅନ୍ତୁ, ନଚେତ୍ ଘରେ ଯେଉଁ ଅରୁଆ ଚାଉଳ ଅଛି ସେଇ ଅରୁଆ ଚାଉଳ ନିଅନ୍ତୁ। କେବଳ ଗୋଟେ କଥାର ଧ୍ୟାନ ରଖିବେ କି ଅରୁଆ ଚାଉଳଟା ଏଇ ବର୍ଷର ହେବା ଦରକାର। ପୁରୁଣା ଅରୁଆ ଚାଉଳ ହେଲେ ସେଇଟା ବହୁତ ଟାଇମ୍ ଲାଗିବ। ଆକୁ ପ୍ରଥମେ ପାଣି ଦେଇକି ଭଲ ଭାବରେ ମକଚିକି 3-4 ଥର ଧୋଇଦେବା। ତାପରେ ୟାକୁ ଆଉ ଟିକେ ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଯେତେବେଳେ ଚାଉଳଟା ବତୁରି ଯିବ, ୟାକୁ ଆମେ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା। ଆଉ 5 ମିନିଟ୍ ରେଷ୍ଟ ଦେଇଦେବା। ତା ଭିତରେ ଚାଉଳରୁ ସବୁ ପାଣି ଛାଡ଼ିକି ଅଲଗା ହେଇଯାଇଥିବ। ଏଇ ଦେଖନ୍ତୁ, ଏବେ ଚାଉଳରୁ ସବୁ ପାଣି ଆମର ଛାଡ଼ିଗଲାଣି। ଏଇଠି ଗୋଟେ କାମ କରିବା ନା, ଚାଉଳଟା ଟିକେ ବତୁରିକି ଅଛି, ତାକୁ ଆମେ ହାତରେ ଏମିତି ମକଚିକି ଗୁଣ୍ଡ କରିଦେବା। ଗୋଟେ ଚାଉଳ ପାଖାପାଖି 5ରୁ 6 ଗୁଣ୍ଡ ହେଇଯିବ। ତାକୁ ଏମିତି ହାତରେ ଭଲରେ ମକଚି ଦେଲେ ଆମର କ୍ଷୀରିଟା କ'ଣ ହେବ ନା, ବହୁତ ଜଲ୍ଦି ସିଝିବ, ଛୋଟ ଛୋଟ ଚାଉଳ ଯେହେତୁ ହେଇଯାଇଥିବ। ତାପରେ କ'ଣ କରିବା ନା, ଏଠି ମୁଁ ଗୋଟେ ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ନେଇଯାଇଛି। ଆମେ ଏଥିରେ ପ୍ରଥମେ 2 ବଡ଼ ଚାମଚ ଘିଅ ଦେଇଦେବା, ଗୁଆ ଘିଅ। ଘିଅ ଟିକେ ଗରମ ହେଇଗଲେ ଆମେ ଏଥିରେ କାଜୁକୁ କିଛି ପ୍ରଥମେ ଭାଜିକି ରଖିଦେବା ଏବଂ କିସମିସକୁ ପରେ ଭାଜିବା। ଯେହେତୁ କିସମିସଟା ଜଲ୍ଦି ଭାଜି ହେଇଯାଏ, ତାକୁ ଟିକେ ଲେଟ୍ରେ ଭାଜିବା, ନହେଲେ ସବୁ ପୋଡ଼ିଯିବ। କାଜୁ କିସମିସ ଭାଜି ସାରିଲା ପରେ ସେଇଥିରେ ଆଉ କିଛି ଘିଅ ଅଛି, ସେଥିରେ ଆମେ କ'ଣ କରିବା ନା, 2 ଚାମଚ ଚିନି ଦେଇଦେବା ଏବଂ ତାକୁ ଏଇଠି ଭାଜିକି ଗୋଟେ କାରାମେଲ୍ ତିଆରି କରିବା। ଏଇଠି ଧ୍ୟାନ ରଖିବେ, ଟିକେ ଅଧିକା କଲର୍ ଆସିଲା ପର୍ଯ୍ୟନ୍ତ ଜମା ବି ରଖିବେନି, ନଚେତ୍ ସେଇଟା ପିତା ଲାଗିବ। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ରଖିବେ। ତାପରେ ଏଇଠି ଆମେ ଆମର ଯେଉଁ ଚାଉଳ ରଖିଥିଲେ, ତାକୁ ଆମେ ଏଇଥିରେ ଆଡ଼୍ କରିଦେବା। ଏଇଠି ଆମର କ୍ୟାରାମେଲ୍ ରେଡ଼ି ହେଇଗଲାଣି। ୟାଠୁ ଆଉ ଅଧିକ ଡାର୍କ କରିବାନି, ନହେଲେ ପିତା ଲାଗିବ। ଏବେ ଆମେ ଏଥିରେ ଆମର ଚାଉଳ ଆଡ଼୍ କରିଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ କ'ଣ କରିବା ନା, ଆମେ ଏଥିରେ ଗୋଟେ ବାଉଲ୍ ପାଣି ନେଇଯିବା। ଯଦି ଆମେ ଡାଇରେକ୍ଟ ଏଠି କ୍ଷୀର ପକାଇଦେବା, ତାହେଲେ ଆମର ଯେଉଁ କାରାମେଲରେ କ୍ଷୀରଟା ସିଧା ଗଲେ ସେ ଛିଣ୍ଡିକି ଛେନା ହେଇଯିବ। ତେଣୁ ଆମେ ପ୍ରଥମେ ପାଣି ଦେଇଦେବା। ତାପରେ ଆମେ ୟାକୁ ପ୍ରେସର୍ କୁକର୍କୁ କଭର୍ କରିଦେବା ଏବଂ 4ରୁ 5ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ହାଫ୍ ଟି ସ୍ପୁନ୍ ଲୁଣ ଦେଇ ଦେଇକି କଭର୍ କରିବା। ଲୁଣଟା କ'ଣ କରିବ ନା, ମିଠାରେ ସେ ତା'ର ଟେଷ୍ଟକୁ ବାଲାନ୍ସ କରିବ। ଏବେ ଆମର ପ୍ରେସର୍ କୁକର୍ରେ 4ଟା ସିଟି ହେଇଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସ୍କୁ, ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଗୋଟେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବଡ଼ ଜାଗା ମୁଁ ନେଇଯାଇଛି ଏବଂ ସେଥିରେ ଆମେ କ୍ଷୀର ଦେବା। ଏଠି ମୁଁ ଅମୁଲର ଯେଉଁ ଫୁଲ୍ ଫ୍ୟାଟ୍ କ୍ରିମ୍ ମିଲ୍କ ଅଛି, ସେଇଟା ନେଇଯାଇଛି। ଏଠି ମୁଁ 700 ଏମ୍ଏଲ୍ର କ୍ଷୀର ନେଇଛି। ଆପଣ ଚାହିଁଲେ ହାଫ୍ ଲିଟର କ୍ଷୀର ଆଉ 200 ଏମ୍ଏଲ୍ର ପାଣି ମଧ୍ୟ ନେଇପାରିବେ। ଯେହେତୁ ଏଥିରେ କିଛି ଆମେ ମିଲ୍କ ମେଡ଼୍, ଖୁଆ ପକାଉନେ, ସେଥିପାଇଁ ମୁଁ ପୁରା କ୍ଷୀରରେ ହିଁ ଏଇଟା ବନେଇବି। ତାହେଲେ ଯାଇ ଏହାର ଟେଷ୍ଟ ଭୋଜି ଭଳିଆ ଆସିବ। ଏବେ ଏଥିରେ ମୁଁ କ'ଣ କରିବି ନା, 4ରୁ 5 ବଡ଼ ଚାମଚ ଅମୁଲ ଦେଇଦେବି। କ୍ଷୀର ହାଲକା ଉଷୁମ ହେଇସାରିଲା ପରେ ଏଇଟା ମୁଁ ଦେଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ୟାଦ୍ୱାରା କ'ଣ ହେବ ନା, କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯିବ। ଆମେ ଏଇ ଘରେ ବନେଇଥିବା କ୍ଷୀରିକୁ ଅବିକଳ ଭୋଜିର ସ୍ୱାଦ ଆଣିବା ପାଇଁ ଏଠି ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ମୁଁ 7-8ଟା କାଜୁ ନେଇଯାଇଛି। ଆଉ ସେଥିରେ କ'ଣ କରିବା ନା, 4ଟା ଗୁଜୁରାତି ଦେଇଦେବା।
ଆଉ ଏଇ ଯେଉଁ କ୍ଷୀର ଆମେ ଫୁଟଉଛେ, ଏଇଥିରୁ ଅଳ୍ପ କିଛି କ୍ଷୀର ସେଇଥିରେ ଦେଇଦେବା। ଅଧିକା ଜମା ବି ଦେବାନି, ନହେଲେ ସେ ଭଲରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଅଳ୍ପ କ୍ଷୀର ଦେଇକି କାଜୁକୁ ଆମେ ବାଟିବା। ଆଉ ଏଇଠି ଯେଉଁ କ୍ଷୀର ଆମେ ଫୁଟଉଛେ, ୟାର ଚାରିପଟେ ସବୁ ଲାଗିଯାଉଛି ସର। ତାକୁ ଆମେ କ'ଣ କରିବା ନା, ଏଇ ପିଥିପାତିଆ ସାହାଯ୍ୟରେ ଏମିତି ଚାରିପଟୁ ବାହାର କରିକି ମଝିରେ ମିଶାଇବା, ଯାହାଫଳରେ କ୍ଷୀରଟା ଆମର ଟିକେ ଗାଢ଼ା ହେଇଯିବ। ୟାଦ୍ୱାରା କ୍ଷୀରିଟା ଆମର ଟିକେ କ୍ରିମି କ୍ରିମି ଲାଗିବ। କ୍ଷୀରଟା ଆମର ଏଇଠି ଟିକେ କମି ଆସିଲାଣି। ଏବେ ଆମେ ଯେଉଁ କାଜୁ ପେଷ୍ଟ କରିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିଶାଇକି ୟାକୁ ଆମେ ରଖିଦେବା। ଆମେ ଦେଖିବା ଚାଉଳ ଯେଉଁ ସିଝେଇକି ରଖିଥିଲେ ପ୍ରେସର୍ କୁକର୍ରେ, ସେଟା କେମିତି ହେଲାଣି। ଚାଉଳ ଏଇଠି ଆମର ପୁରା ସିଝି ଯାଇଛି, କିନ୍ତୁ ଫିଟିନି। ଆମେ ଏଇଠି କ'ଣ କରିବା ନା, ତାକୁ ଏମିତି ଚାମଚରେ ଟିକେ ପ୍ରେସ୍ କରି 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 ତାକୁ ପୁରା ଆମେ ଫିଟେଇ ଦେବା। ଫ୍ଲେମ୍କୁ ଏଇଠି ପୁରା ଲୋ କରିଦେବା। ଚାଉଳକୁ ପୁରା ଆମେ ଫିଟେଇ ଦେବା। ତାପରେ ଆମର ଯେଉଁ କ୍ଷୀର ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିବା। ଏଠି ଆମର ଏବେ କ୍ଷୀରିର ପୁରା କଲର୍ ପଳେଇ ଆସିଲାଣି। ଏଇସବୁକୁ ମିଶାଇକି ଭଲ ଭାବରେ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଏବଂ ମଝିରେ ମଝିରେ ତାକୁ ଏମିତି ଘାଣ୍ଟୁଥିବା, ନହେଲେ ସେଇଟା ତଳୁ ଲାଗିଯିବ। ଯେହେତୁ ଆମେ ପୂର୍ବରୁ ଚାରି ପାଞ୍ଚଟା ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେଇଛେ, ଆଉ ଆମର ଗୁଜୁରାତି ଗୁଣ୍ଡ ପକାଇବା କିଛି ଦରକାର ନାହିଁ। ମିନିଟ୍ କଣ୍ଟିନ୍ୟୁଅସଲି ଆମେ ଏମିତି ଚାଉଳ କ୍ଷୀରିକୁ ଭଲ ଭାବରେ ଏମିତି ମିଶାଇବା ଆଉ ତାକୁ ଟିକେ ପ୍ରେସ୍ କରିକି ଚାଉଳଟାକୁ ଟିକେ ଫିଟେଇ ଫିଟେଇ ଦେବା। 15 ମିନିଟ୍ ପରେ ଏଠି ମୁଁ ଦେଖାଉଛି, ପୁରା ଆମର ଚାଉଳ ଫିଟିକି କ୍ଷୀର ସହିତ ପୁରା ମିଶିଗଲାଣି। ଆମର ଏଇଠି ହେଇଗଲାଣି ବୋଲି କେମିତି ଜାଣିବା? ଏମିତି ଚାମଚରେ ତାକୁ ଟିକେ ଓଲଟେଇ ଦେବା ଚାମଚକୁ ଆଉ ଗୋଟେ ଲାଇନ୍ ଟାଣିବା। ସେ ଲାଇନ୍ଟା ପୁରା କ୍ଲିଅର୍ ଭାବରେ ଦେଖାଯିବା ଦରକାର। ଏମିତି ହେଲେ ଜାଣିବେ ଆମର ଏଇଠି କ୍ଷୀରି ପୁରା ହେଇଗଲାଣି। ଏଠି ମୁଁ କରିକି ଦେଖାଉଛି, ଏଇଠି ଦେଖନ୍ତୁ। ପରେ ଆମେ ଏଇଠି ଚିନି ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଯେତିକି ମିଠା ଖାଇବେ, ସେତିକି ହିଁ ଚିନି ଦେବେ। ଚିନି ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ ମିଶାଇବା ଏବଂ ଆଉ ମାତ୍ର 2 ମିନିଟ୍ ପାଇଁ କୁକ୍ ହେବାକୁ ଦେବା, କାହିଁକିନା ଚିନିଟା ଟିକେ ପଡ଼ିଲେ ସେ ଆଉ ଟିକେ ପତଳା କରିବ ତାକୁ, ସେ ଯେହେତୁ ଫିଟିବ। ଆଉ 2 ମିନିଟ୍ ପରେ କ୍ଷୀରି ଆମର ଏଇଠି ପରଫେକ୍ଟ ହେଇଗଲାଣି। ଆପଣଙ୍କୁ ଟିକେ ପତଳା ଲାଗୁଥିବ, କିନ୍ତୁ କ୍ଷୀରି ଯେତେବେଳେ ଥଣ୍ଡା ହେଇଯିବ, ଏଇଟା ଆରାମସେ ଠିକ୍ ଦେଖାଯିବ, ଗାଢ଼ା ହେଇଯିବ ସେ ଟିକେ। ଏବେ ଆମେ ଏଇଠି ପୂର୍ବରୁ ଭାଜିକି ରଖିଥିବା କାଜୁ କିସମିସକୁ ଦେଇଦେବା। ଆଉ କ୍ଷୀରି ଆମର ଏଇଠି ଏବେ ରେଡ଼ି ହେଇଗଲା। ଫ୍ଲେମ୍କୁ ଏଥର ଅଫ୍ କରିଦେବା ଏବଂ ସର୍ଭ କରିବା। ଆପଣ ଯେମିତି ଖାଇବେ, ଗରମା ଗରମ କିମ୍ବା ଥଣ୍ଡା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ବହୁତ ପସନ୍ଦ ଆସିଥିବ ଭିଡ଼ିଓଟି। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିବେ, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।